ମଦ୍ୟପାନ, ପ୍ରବଳ ଯୁକ୍ତିତର୍କରୁ ହୋଇଥିଲା ଗୁଳିମାଡ଼। କଟକ ପ୍ରେସ୍ କଲୋନୀ ହତ୍ୟାକାଣ୍ଡରେ ନାଣ୍ଡୁ ସମେତ 5 ଗିରଫ, ବନ୍ଧୁକ ଜବତ। ଅଭିଯୁକ୍ତଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। 18 ତାରିଖରେ ଗୁଳିମାଡ଼ରେ ସୌମ୍ୟରଞ୍ଜନଙ୍କ ହୋଇଥିଲା ମୃତ୍ୟୁ। ଭୁବନେଶ୍ୱର ଓୟୋ ହୋଟେଲରେ ଯୁବକଙ୍କ ମୃତ୍ୟୁ ଘଟଣାରେ ସସ୍ପେନ୍ସ ବଢ଼ାଇଲେ ଗର୍ଲଫ୍ରେଣ୍ଡ। ଯୁବତୀଙ୍କ ସହ ହୋଇଥିଲା କୋର୍ଟ ମ୍ୟାରେଜ। ଦୁଇ ପୁରୁଷ ବନ୍ଧୁଙ୍କ ସହ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବବଲୁଙ୍କ ପରିବାର। ସିସିଟିଭି ଫୁଟେଜରୁ ଖିଅ ଖୋଜୁଛି ପୋଲିସ। ଏଆଇ କ୍ୟାମେରାରେ ଠାବ ହେଲେ ଶିକାରୀ। ଶିମିଳିପାଳରେ 39 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। 9 ଦେଶୀ ବନ୍ଧୁକ, 20 ଧନୁତୀର ଏବଂ ବିପୁଳ ପରିମାଣର ବନ୍ଧୁକ ପାଉଡର ଜବତ। ଗାଁ ଦାଣ୍ଡରେ ବୁଲୁଛି ହାତୀ। କଣାସ ଅଞ୍ଚଳରେ 2 ଦିନ ହେଲା ଆତଙ୍କ ଖେଳାଇଛି ଚନ୍ଦକାରୁ ଆସିଥିବା ଦନ୍ତା ହାତୀ। ଧାନ ଫସଲ ନଷ୍ଟ ଭୟରେ ଘରୁ ବାହାରୁ ନାହାନ୍ତି ଗାଁ ଲୋକେ। ରାଜଧାନୀରେ ଠିକାଦାର ମହାସଂଘର ବିଶାଳ ଗଣଧାରଣା। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଆଦି 8 ଦଫା ଦାବିରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ। ସମାବେଶରେ ସିଭିଲ, ପିଏଚଡି, ଇଲେକ୍ଟ୍ରିକାଲ ଠିକାଦାର ସାମିଲ। ହାଇଦ୍ରାବାଦର ଅମରପେଟରେ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଅଗ୍ନିଶମ ବାହିନୀ ଟିମ୍ ନିଆଁ ଲିଭାଇବା ସହ ଛାତ୍ରଛାତ୍ରୀଙ୍କୁ କଲା ଉଦ୍ଧାର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ।